ଶିଶୁ ଚାଲାଣ ଏକ ବଡ଼ ରାକେଟ୍, ବିରାଟ ନେଟୱାର୍କ। ଦେଶରେ ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଛି ଶିଶୁ ଚାଲାଣ। ଶୋଷଣର ଶିକାର ହେଉଛନ୍ତି ଲକ୍ଷ ଲକ୍ଷ ନିରୀହ ଶିଶୁ। ଏହା ବିରୋଧରେ ଅନେକ ନିୟମ କାନୁନ ଥିବା ସତ୍ତ୍ୱେ ଶିଶୁ ଚାଲାଣକାରୀ ଦଲାଲଙ୍କର ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରୁନାହାନ୍ତି ନିରୀହ ଏବଂ ନିଷ୍ପାପ କଅଁଳ କଢ଼ିମାନେ। କରୋନା ଭାଇରସ ମହାମାରୀ ଏବଂ ପରବର୍ତ୍ତୀ ଲକଡାଉନ ଭାରତର ଶିଶୁମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ବନ୍ଧକ ଶ୍ରମିକ, ବାଧ୍ୟତାମୂଳକ ବିବାହ, ଯୌନ ଶୋଷଣ କରାଯିବା ସହିତ ଯୌନ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଶିଶୁ ଚାଲାଣ ଅଧିକ ତୀବ୍ର ଘଟିଛି। ମହାମାରୀ ଅନେକଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। କୋଭିଡ-19 ମହାମାରୀ ଲକ୍ଷ ଲକ୍ଷ ଭାରତୀୟଙ୍କର ପରିବାରକୁ ପୂରାପୂରି ନଷ୍ଟ କରିଦେଇଛି। ଅନେକଙ୍କର ଚାକିରି ଚାଲିଯାଇଛି। ଅନେକ ପିଲାଙ୍କର ମୁଣ୍ଡ ଉପରୁ ଛାତ ନାହିଁ। ଅନେକ ଶିଶୁ ନିଜ ପିତାମାତାଙ୍କୁ ମଧ୍ୟ ହରାଇ ସାରିଛନ୍ତି। ଅନେକ ପରିବାର ଅଭାବ ଭିତରକୁ ଏପରି ଠେଲି ହୋଇଯାଇଛନ୍ତି, ବାଧ୍ୟ ହୋଇ ଏପରି ରାସ୍ତାକୁ ସେମାନେ ବାଛି ନେଇଛନ୍ତି। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏପରି ଖବର ଆପଣଙ୍କ ସାମ୍ନାକୁ ଆଣିଥାଉ। ଏହାରି ଭିତରେ ଅନେକ ଖବର ଆମର ମନକୁ ଆନ୍ଦୋଳିତ କରିଛି। ଆପଣ କ'ଣ, ମୁଁ କ'ଣ, ଆମେ ଯେବେ ଟ୍ରାଫିକରେ ଫସି ରହିଥାଉ, ସେତେବେଳେ ଆମ ମନକୁ ଅନେକ ଘଟଣା ବିଚଳିତ କରିଥାଏ। ଏପରି ଏକ ଘଟଣା ମୋ ମନକୁ ଖୁବ୍ ଆନ୍ଦୋଳିତ କରିଥିଲା। ଆଜି ମୁଁ ସେ ଘଟଣାର ବର୍ଣ୍ଣନା ଆପଣଙ୍କ ସାମ୍ନାରେ କରିବାକୁ ଚାହୁଁଛି। ସେଦିନ ଥିଲା ମେ ମାସ ରବିବାର 8 ତାରିଖ। ସମୟ ପାଖାପାଖି ଦ୍ୱିପହର 2ଟା ବାଜି 45 ମିନିଟ୍। ସବୁଦିନ ପରି ମୁଁ ମୋର ଅଫିସକୁ ବାହାରିଥାଏ। ଏତେ ଖରା ଥିଲା ଯେ ଗାଡ଼ି ଭିତରେ ଏସି ଫୁଲ୍ରେ ଚାଲିଥାଏ। ଏହାରି ଭିତରେ ଟ୍ରାଫିକରେ ରେଡ୍ ସିଗ୍ନାଲ ଦେଇଥିଲା। ମୋର ଗାଡ଼ିଟି ଅଟକି ଯାଇଥିଲା। ସେତେବେଳେ ମୋର ନଜର ପଡ଼ିଥିଲା ଦୁଇ ଜଣ ନିରୀହ ଶିଶୁଙ୍କ ଉପରେ। ସେମାନେ ଲୋକଙ୍କୁ କହୁଥାନ୍ତି, ଭୋକ ହେଉଛି, ଟଙ୍କା ଦିଅ, ଆମେ ଖାଇବୁ। ଯେତେବେଳେ ମୋର ପାଖକୁ ଆସିଲେ ଏବଂ ଟଙ୍କା ମାଗିଲେ, ସେତେବେଳେ ମୁଁ ତାଙ୍କୁ କହିଥିଲି, ଚାଲ, ମୁଁ ତମକୁ ଖାଇବାକୁ ଦେବି। କିନ୍ତୁ ସେମାନେ ମନା କରିଥିଲେ ଏବଂ କହିଥିଲେ, ଆମକୁ ଟଙ୍କା ଦରକାର। ଏମିତି ନୁହେଁ କି ଏପରି ଘଟଣା ମୋ ନଜରରେ ପ୍ରଥମ ଥର ପାଇଁ ଆସିଲା, କିନ୍ତୁ ଆଗରୁ ମଧ୍ୟ ଏପରି ଅନେକ ଥର ମୁଁ ଦେଖିଛି। କିନ୍ତୁ କଷ୍ଟ ସେଦିନ ଏଥିପାଇଁ ଲାଗିଲା, କାରଣ ସେଦିନ ଏତେ ମାତ୍ରାରେ ଟାଣ ଖରା ଥିଲା। ସେହି ଖରାରେ ସାଧାରଣତଃ ଘରୁ ବାହାରିବା ପାଇଁ ମଧ୍ୟ ସାହସ କରିନଥାନ୍ତି କେହି। କିନ୍ତୁ ଏମିତି ଖରାରେ କିପରି ଦୁଇ ଜଣ ନିରୀହ ଶିଶୁ ଟ୍ରାଫିକରେ ଟଙ୍କା ମାଗୁଛନ୍ତି, ସେଠୁ ମୁଁ ଅନୁଭବ କରିପାରିଲି ବଡ଼ ବଡ଼ ସହରରେ କେତେ ମାତ୍ରାରେ ଶିଶୁ ଚାଲାଣ ବଢ଼ିଯାଇଛି। ପୂର୍ବରୁ ଏସବୁ ଏତେ ମାତ୍ରାରେ ଦେଖିବାକୁ ମିଳୁନଥିଲା, କିନ୍ତୁ ସହର ଯେତେ ଯେତେ ବଢ଼ୁଛି, ଶିଶୁ ଚାଲାଣ ମଧ୍ୟ ସେତେ ବଢ଼ି ଚାଲିଛି। ଏଭଳି ଅସୁରକ୍ଷିତ ଶିଶୁମାନଙ୍କ ପାଇଁ ଆମକୁ ହିଁ ଆଗକୁ ଆସିବାକୁ ପଡ଼ିବ, କାରଣ ଏହି ର୍ୟାକେଟ୍ ଖୁବ୍ ସକ୍ରିୟ ଏବଂ ଏହାର ଚେର ଖୁବ୍ ଲମ୍ବା। ଜାତୀୟ ମାନବ ଅଧିକାର ଆୟୋଗଙ୍କର ଏକ ରିପୋର୍ଟ ଅନୁସାରେ ପ୍ରତିବର୍ଷ 40,000 ଶିଶୁ ଅପହରଣ ହୋଇଥାନ୍ତି, ଯେଉଁଥିରେ 11,000 ଶିଶୁଙ୍କ ବାବଦରେ କୌଣସି ରିପୋର୍ଟ ନଥାଏ। ଅର୍ଥାତ୍ ସେମାନଙ୍କୁ କେହି ମଧ୍ୟ ଖୋଜି ନଥାନ୍ତି ବା ତାଙ୍କ ବାବଦରେ କୌଣସି ଥାନାରେ ରିପୋର୍ଟ ମଧ୍ୟ ହୋଇନଥାଏ। ଏନ୍ଜିଓର ଆକଳନ ଅନୁସାରେ ଯୌନ କାରବାର ପାଇଁ ପଡ଼ୋଶୀ ଦେଶକୁ ବାର୍ଷିକ 10,000ରୁ 50,000 ମହିଳା ଏବଂ ଶିଶୁମାନଙ୍କୁ ଚାଲାଣ କରାଯାଇଥାଏ। ଅନେକ ଶିଶୁଙ୍କୁ ନେପାଳ ଏବଂ ବାଂଲାଦେଶକୁ ଟ୍ରାକ୍ ମଧ୍ୟ କରାଯାଇଛି। ଭାରତରେ ଶିଶୁ ଚାଲାଣର ମାତ୍ରା ଢେର ଅଧିକ। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ଅନୁଯାୟୀ ପ୍ରତି 8 ମିନିଟ୍ରେ ଗୋଟିଏ ଶିଶୁ ନିଖୋଜ ହୋଇଥାଏ। କେତେକ କ୍ଷେତ୍ରରେ ଶିଶୁମାନଙ୍କୁ ବଜାରରେ କିଣିବା ବା ବିକିବା ପାଇଁ ଘରୁ ନିଆଯାଏ। ଏପରି ମଧ୍ୟ ଅନେକ ନଜିର ରହିଛି। ଶିଶୁମାନଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ବେପାରୀ ଦଲାଲଙ୍କ ହାତକୁ ଟେକି ଦିଆଯାଇଥାଏ। କିନ୍ତୁ ବାସ୍ତବରେ ସେମାନଙ୍କର ଯେତେବେଳେ ହେତୁ ହୁଏ, ସେତେବେଳେ ସେମାନେ ଜାଣିଥାନ୍ତି ସେମାନେ ଦାସ ହୋଇସାରିଛନ୍ତି। ଭାରତରେ ବନ୍ଧା ଶ୍ରମିକ, ଭିକ ମାଗିବା ଏବଂ ଯୌନ ଶୋଷଣ, ଶିଶୁ ବିବାହ ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥାଏ। ଏଭଳି ବିଭିନ୍ନ କାରଣରୁ ଅନେକ ଶିଶୁ କାରବାର ହୋଇଥାଏ। ଶିଶୁ ଚାଲାଣ ପାଇଁ ଭାରତ ହେଉଛି ଏକ ପ୍ରମୁଖ କ୍ଷେତ୍ର। ତେବେ ଶିଶୁ ଚାଲାଣର ପ୍ରମୁଖ କାରଣ ହେଉଛି ଦାରିଦ୍ର୍ୟ, ଦୁର୍ବଳ ଆଇନ ପ୍ରଣୟନ ଏବଂ ଉତ୍ତମ ଗୁଣାତ୍ମକ ଶିକ୍ଷାର ଅଭାବ। ଭାରତରେ ପାଖାପାଖି 10 ମିଲିୟନ ଶିଶୁ, ଯାହାଙ୍କର ବୟସ 5ରୁ 14 ବର୍ଷ, ସେମାନଙ୍କୁ ବାଧ୍ୟ କରାଯାଏ ସେମାନେ ଖରାପ କାର୍ଯ୍ୟ କରିବା ପାଇଁ। ବନ୍ଧା ଶ୍ରମିକ ତଥା ଶିଶୁ ବିବାହ ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥାଏ। ଶିଶୁମାନଙ୍କୁ ଯୌନ ଶୋଷଣ କରାଯାଇଥାଏ। ଯେତେବେଳେ କରୋନା ପାଇଁ ଲକଡାଉନ, ସଟଡାଉନ ଘୋଷଣା ହେଲା, ସେତେବେଳେ ଆମେ ସମସ୍ତେ ଦେଖିଛୁ କିପରି ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ବଡ଼ ବଡ଼ ସହରକୁ ଛାଡ଼ିଛନ୍ତି, ନିଜ ଘରକୁ ଫେରିଛନ୍ତି, ଭିଟାମାଟିକୁ ଫେରିଛନ୍ତି। କିପରି ପାଦରେ ଚାଲି ଚାଲି ସେମାନେ ଶହ ଶହ କିଲୋମିଟର ପାର କରିଥିଲେ। ଏଥିରେ ଅନେକ ତାଙ୍କର ଜୀବିକା ହରାଇଥିଲେ, ଯାହାର ଏକ ବଡ଼ ପ୍ରଭାବ ତାଙ୍କର ପିଲାମାନଙ୍କ ଉପରେ ପଡ଼ିଥିଲା। ଶିଶୁମାନଙ୍କୁ ଚାଲାଣ ବହୁ ମାତ୍ରାରେ ସେହି ସମୟରେ ହିଁ ବଢ଼ିଯାଇଥିଲା। ଆର୍ଥିକ ଅବସ୍ଥା ବହୁତ ଖରାପ, ସେଭଳି ଶିଶୁମାନଙ୍କୁ ବିଶେଷ ଭାବରେ ଦଲାଲମାନେ ଟାର୍ଗେଟ କରିଥାନ୍ତି। ସେମାନଙ୍କୁ ବିଭିନ୍ନ ସ୍ଥାନରେ କାମରେ ଲଗାଇବା ଏବଂ ଖୁବ୍ ଅଳ୍ପ ଟଙ୍କାରେ ଦରମା ଦେଇ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଏସବୁ କାରବାର ବଢ଼ିଯାଇଛି, ଯାହାଦ୍ୱାରା ଏକ ବଡ଼ ସଂଖ୍ୟାରେ ଶିଶୁମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି ଏବଂ ଛୋଟ ବୟସରେ ହିଁ ସେମାନେ ଭୟଙ୍କର ଶୋଷଣର ଶିକାର ହେଉଛନ୍ତି। ନ୍ୟାସନାଲ ହ୍ୟୁମାନ ରାଇଟ୍ସର ଡାଟା ହିସାବରେ ଭାରତରେ ପାଖାପାଖି 40,000ରୁ ଅଧିକ ଶିଶୁ ଏହାର ଶିକାର ହୋଇଥାନ୍ତି। କିନ୍ତୁ ପରେ ନା ସେମାନେ ତାଙ୍କର ଘରକୁ ଫେରିଥାନ୍ତି, ନା ତାଙ୍କ ବାବଦରେ କୌଣସି ରିପୋର୍ଟ ହୋଇଥାଏ। ତେବେ ପରିବାର ବର୍ଗ ତାଙ୍କ ବାବଦରେ କୌଣସି ସୂଚନା ପାଇପାରିନଥାନ୍ତି। ଏପରିକି ଖାଇବାକୁ ମଧ୍ୟ ଦୁଇ ଓଳି ସେ ଶିଶୁଙ୍କୁ ଦିଆଯାଇନଥାଏ। ଏଭଳି ଏକ ଖବର ମଧ୍ୟ ବାରମ୍ବାର ଆମ ମନକୁ ଆନ୍ଦୋଳିତ କରିଥାଏ। ତେବେ ମିଳିଥିବା ସୂଚନା ଅନୁସାରେ ଏକ ରିପୋର୍ଟ କହୁଛି କି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା ରେଡ୍ ଲାଇଟ୍ ଏରିଆ ପାଇଁ ସାଧାରଣ ଉତ୍ସ ଅଟେ। ଯୌନ ଶୋଷଣ ଅନ୍ୟ ଏକ ପ୍ରମୁଖ କାରଣ ଅଟେ ଶିଶୁ ଚାଲାଣ କରିବା ପାଇଁ। ପାଖାପାଖି 22% ଶିଶୁମାନଙ୍କୁ ଏଥିପାଇଁ ଚାଲାଣ କରାଯାଇଥାଏ। ବାଧ୍ୟତାମୂଳକ ଶ୍ରମ ପାଇଁ ମଧ୍ୟ 22% ଶିଶୁମାନଙ୍କୁ ଚାଲାଣ କରାଯାଇଥାଏ। ଉଦ୍ଧାର ହୋଇଥିବା ଶିଶୁମାନଙ୍କଠାରୁ ପ୍ରତିକ୍ରିୟା ନେବା ପରେ ଏହି ରିପୋର୍ଟ 2016ରେ ଏନ୍ସିଆରବି ଦେଇଛି। 2016 ମସିହାରେ ପାଖାପାଖି 23,000 ପୀଡ଼ିତମାନଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 61% ବା 14,183 ଜଣ ଶିଶୁ ଏବଂ 49% ବୟସ୍କ। 4183 ପିଲାଙ୍କ ମଧ୍ୟରୁ 61% ପୁଅ ଏବଂ 39% ହେଉଛନ୍ତି ଝିଅ ବା ବାଳିକା। ରାଜସ୍ଥାନ ସବୁଠୁ ଅଧିକ ରିପୋର୍ଟ କରିଛି ପୀଡ଼ିତ ଶିଶୁଙ୍କୁ ଉଦ୍ଧାର କରିବାରେ। 5626 ଶିଶୁଙ୍କୁ ଉଦ୍ଧାର କରାଯାଇଛି ରାଜସ୍ଥାନରେ। ସେପରି ମଧ୍ୟପ୍ରଦେଶରେ 2653 ଶିଶୁଙ୍କୁ ଉଦ୍ଧାର କରାଯାଇଛି। ପଶ୍ଚିମବଙ୍ଗରେ ପୀଡ଼ିତ ଶିଶୁଙ୍କ ଭିତରୁ 2216ଙ୍କୁ ଉଦ୍ଧାର କରାଯାଇଛି। ୟୁପିରେ 852 ଶିଶୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତାମିଲନାଡୁ ଯେଉଁ ରିପୋର୍ଟ ଆସୁଛି, 2016 ମସିହାରେ 648 ଶିଶୁମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଏହାରି ଭିତରେ ବଡ଼ ପ୍ରଶ୍ନ ଆସୁଛି, ସିଡବ୍ଲ୍ୟୁସି କରୁଛି କ'ଣ? ଯେତେବେଳେ ଏତେ ସାରା ଖବର ବା ଏତେ ସାରା ଘଟଣା ଘଟିଯାଉଛି ଆମ ଚାରିପାଖରେ, ଯାହାକି ଆମ ମନକୁ ଆନ୍ଦୋଳିତ କରୁଛି, ତେବେ ଏସବୁ ଭିତରେ କ'ଣ ପାଇଁ ଏହି ର୍ୟାକେଟ୍ ଉପରେ ଆକ୍ସନ ଗ୍ରହଣ କରାଯାଉନାହିଁ? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଆସୁଛି।